ବଦଳିବ ସହରାଞ୍ଚଳର ରୂପରେଖ। ଚକଚକ୍ ହେବ ରାସ୍ତାଘାଟ, ବ୍ୟବସ୍ଥିତ ହେବ ଡ୍ରେନେଜ୍ ବ୍ୟବସ୍ଥା। ରାସ୍ତା ଏବଂ ନର୍ଦ୍ଦମାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଥିପାଇଁ ୫୦୦ କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ରାଶିରେ ରାଜ୍ୟରେ ସହରାଞ୍ଚଳ ରାସ୍ତା ଏବଂ ନର୍ଦ୍ଦମାର ନିର୍ମାଣ ଏବଂ ମରାମତି କାର୍ଯ୍ୟ କରାଯିବ। ବର୍ଷା ଯୋଗୁଁ ବିଭିନ୍ନ ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ରାସ୍ତାଘାଟ, ନର୍ଦ୍ଦମା ଏବଂ ଫୁଟପାଥର ମରାମତି ତଥା ଉନ୍ନତି କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୫୦୦ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।